ଟେନସନ୍ ବଢ଼ାଇଛି ଗ୍ୟାସ୍ ସମସ୍ୟା। ରାଜ୍ୟର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ସବୁଠି ଏବେ ଗ୍ୟାସ୍ ସମସ୍ୟାକୁ ନେଇ ଚିନ୍ତା। ଏଥିପାଇଁ କେବଳ ସାଧାରଣ ଲୋକଙ୍କ ସମସ୍ୟା ସୃଷ୍ଟି ହୋଇନି, ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ଅନେକ ସ୍ଥାନରେ ବିବାହ ବ୍ରତ ପାଇଁ ଭୋଜି ଆୟୋଜନ ମଧ୍ୟ ବାଧାପ୍ରାପ୍ତ ହେଉଛି। କାରଣ ମଣ୍ଡପରେ ଭୋଜି ପାଇଁ ବୁକିଂ କରୁଥିବା ଲୋକଙ୍କୁ ମନା କରିଦେଲେଣି ମାଲିକ। ସେପଟେ କିଛି ସ୍ଥାନରେ ଗୋବର ଘଷି ଉପରେ ନିର୍ଭର କରିବା ଆରମ୍ଭ କଲେଣି ଲୋକେ।
ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସମସ୍ୟା। ଗ୍ୟାସ୍ ମିଳୁନଥିବାରୁ ବଢ଼ୁଛି ଲୋକଙ୍କ ଟେନସନ୍। କେବେ ଦୂର ହେବ ସମସ୍ୟା? ଦେଖନ୍ତୁ, ଏ ହେଉଛନ୍ତି ଜିତୁ ସାହୁ। ଏପ୍ରିଲ 12ରେ ତାଙ୍କର ବାହାଘର। 13 ତାରିଖରେ ପୁରୁଣା ବସ୍ତିରେ ଭୋଜି ବ୍ୟବସ୍ଥା ହୋଇଛି। କିନ୍ତୁ ଗ୍ୟାସ୍ ଅଭାବ ଯୋଗୁଁ ସେ ଚିନ୍ତାରେ। କାରଣ ରୋଷେଇଆ କହିଛନ୍ତି, 10ଟି ଗ୍ୟାସ୍ ସିଲିଣ୍ଡର ଯୋଗାଡ଼ କର, ନହେଲେ ରୋଷେଇ ସମ୍ଭବପର ନୁହେଁ। ଏହାକୁ ନେଇ ଚିନ୍ତାରେ ଜିତୁଙ୍କ ଭଳି ଅନେକ ଯୁବକ ଯୁବତୀ ଓ ତାଙ୍କ ପରିବାରବର୍ଗ।
ବେଲେ ମତେ ଏଖେନ୍ ବହୁତ ହଇରାଣ ହେଇକି ଲାଗୁଛେ ଗ୍ୟାସ୍ ଲାଗି। ଗ୍ୟାସ୍ ମିଲବାନି କେନ୍ସି ଆଡ଼ୁ। ଆଉ ଗ୍ୟାସ୍ ଯେତେ ଯୋଗାଡ଼ କଲେ ବି ସେମାନେ ପଇସା ଦେଲେ ବି ନି ଦେବାର୍, ଆଉ ଗ୍ୟାସ୍ ନି ନ କହୁଛନ୍ ଷ୍ଟକ୍। ମୋର୍ ପୁରା ଏନ୍ତା ଅସୁବିଧା ହେଇଛି ଯେ ମତେ ଘାଏ ଘାଏ ଭାବି ଲାଗୁଛେ କି କେନ୍ତା କରବି। ମୁଇଁ ପାର୍ଟି ଥି ସବକୁ କାର୍ଡ଼ ଉଟ୍ ବାଟି ଦେଇଛେଁ, ବହୁତ ହଇରାଣ।
ସେପଟେ ଜୟପୁରରେ କଷ୍ଟେମଷ୍ଟେ ଘରୋଇ ଗ୍ୟାସ୍ ଲୋକଙ୍କୁ ମିଳୁଥିବା ବେଳେ ବ୍ୟାବସାୟିକ ଗ୍ୟାସ୍ ସିଲିଣ୍ଡର କିନ୍ତୁ ମିଳୁନାହିଁ। ତେଣୁ କ୍ୟାଟରିଂ ସର୍ଭିସ ବାଧାପ୍ରାପ୍ତ ହୋଇଥିବା ବେଳେ ବିବାହ ବ୍ରତ ଶୁଭକାର୍ଯ୍ୟ ପାଇଁ ଭୋଜିକୁ ନେଇ ଚିନ୍ତାରେ ମଣ୍ଡପ ମାଲିକ ଓ ଭୋଜି ଆୟୋଜକ। ଗ୍ୟାସ୍ ଯୋଗାଡ଼ ପାଇଁ ଏବେ ମଣ୍ଡପ ମାଲିକ ବିବାହ ବ୍ରତ ଲାଗି ମଣ୍ଡପ ବୁକ୍ କରିଥିବା ବ୍ୟକ୍ତିଙ୍କୁ କହୁଛନ୍ତି। ଯୋଗାଡ଼ ନ କରିପାରିଲେ ମଣ୍ଡପ ବୁକିଂ ବାତିଲ କରୁଛନ୍ତି। ଏହାକୁ ନେଇ ଏବେ ଚିନ୍ତାରେ ଉଭୟ ପକ୍ଷ।
ମୋର 22 ତାରିଖରେ ଗୋଟେ କ୍ୟାଟରିଂ ଥିଲା। ମୁଁ ଗ୍ୟାସ୍ର ସର୍ଟେଜ୍ ପାଇଁ ମୁଁ ଆକ୍ଚୁଆଲି ସେ କ୍ୟାଟରିଂ ମଧ୍ୟ ନେଲିନି କି ସେ ପାର୍ଟି ମଧ୍ୟ ତାଙ୍କେ ଯାହା ଆଇଟମ୍ ସିଲେକ୍ସନ୍ କରିଥିଲେ, ସେ ଆଇଟମ୍ରେ ପ୍ରାୟ 50% ଆଇଟମ୍ ଛାଟକାଟ କଲେ। ଯାହା କାଠ ଚୁଲି ଦ୍ୱାରା ଯାହା ହେଇପାରିବ, ସେ କାଠରେ ସେ ବ୍ୟବସ୍ଥା କଲେ। ସେ ଅନେକ ଜିନିଷ, ଷ୍ଟାର୍ଟର ଆଇଟମ୍ର ଅନେକ ଜିନିଷକୁ ସେମାନେ ମ୍ୟାନେଜ୍ କରିବାକୁ ବାଧ୍ୟ ହେଲେ।
ଗ୍ୟାସ୍ ସମସ୍ୟା ପାଇଁ ଭଦ୍ରକରେ ବଇନା ଫେରାଉଛନ୍ତି କ୍ୟାଟରିଂ ମାଲିକ। ଅନେକ ସ୍ଥାନରେ ବିଭିନ୍ନ ଭୋଜି ଆୟୋଜନରେ ଲାଗିଛି ବ୍ରେକ୍। କେତେକ ଭୋଜି ପାଇଁ ଆଗରୁ ଆଡଭାନ୍ସ ନେଇଥିବା ଟଙ୍କା ଫେରାଉଛନ୍ତି। ଯେଉଁ କେତେକ ଭୋଜିରେ ରୋଷେଇ କରୁଛନ୍ତି, ଗ୍ୟାସ୍ ନଥିବାରୁ କିଛି ଆଇଟମ୍ ମଧ୍ୟ କରାଯାଇ ପାରୁନାହିଁ।
ଏବେ ତ ଗ୍ୟାସ୍ ସମସ୍ୟା ଅଛି। କାଠରେ ଯେତିକି ଆଇଟମ୍ ପାରୁଛୁ, କରିପାରୁଛୁ, ସେତିକି କରୁଛୁ। ବୁକିଂ ଆମେ ଧରୁନାହୁଁ, ଗ୍ୟାସ୍ ସମସ୍ୟା ପାଇଁ କାମ ବି ଆମେ ଛାଡ଼ୁଛୁ। ଆଉ ଖରା ଦିନ ବି ଆସିଗଲାଣି, ଆଉ କାଠ ଦୁଇଟା ତିନିଟା କାଠ ଚୁଲାରେ ଆମେ କାମ କରୁଛୁ, ଆଉ ଷ୍ଟାର୍ଟର ଫାଟର ଆଇଟମ୍ ଗୁଡ଼ା ଛାଡ଼ି ଦେଉଛୁ।
ସେହିପରି ଗ୍ୟାସ୍ ସମସ୍ୟା ପାଇଁ ରାଉରକେଲାରେ ମଣ୍ଡପଗୁଡ଼ିକରେ ବୁକିଂ କମୁଛି। ଗ୍ୟାସ୍ ସଙ୍କଟ ପାଇଁ ଲୋକେ ବିକଳ୍ପ ଚିନ୍ତା କରି କାଠକୁ ଆପଣାଉଛନ୍ତି। କିନ୍ତୁ କାଠ ମଧ୍ୟ ଆଗକୁ ସଙ୍କଟ ଦେଖାଦେବା ସହ ଦର ବଢ଼ିବାରେ ଲାଗିଛି, ଯାହାକୁ ନେଇ ବିଭିନ୍ନ ବିବାହ ମଣ୍ଡପରେ ଦେଖାଦେଇଛି ସଙ୍କଟ।
ଯେଉଁଟା ଗ୍ୟାସ୍ରେ ଯେଉଁ ଜିନିଷଟା 10 ଟଙ୍କାରେ କାମ ହେଇଯାଉଥିଲା, ଏଇଟା ତା'ର 10 ଗୁଣ 100 ଟଙ୍କାରେ କାମ ହେବାକୁ ପଡ଼ୁଛି। ବାଟିକାର ଯେଉଁ ଆନନ୍ଦ ବଜାର ଅଛି, ପ୍ରସାଦ ତିଆରି ହେଉଛି, ବାଟିକାରେ ବୁକିଂ ହେଉଛି, ଆମର ଦୁଇ ଦୁଇଟା ଜାଗା ବୁକିଂର ଅଛି, ସେଠି ମଧ୍ୟ ବୁକିଂ ଆମର କମିଯାଇଛି। ବ୍ରାହ୍ମଣୀ କ୍ଲବ୍ ସେମ୍ ସ୍ଥିତି। ରାଉରକେଲା ହୋଟେଲ ଇଣ୍ଡଷ୍ଟ୍ରିର ଅବସ୍ଥା ବି ସେଇଭଳି ଅବସ୍ଥାକୁ ପଳେଇ ଆସିଛି।
କମର୍ସିଆଲ ଏଲପିଜିର କଳାବଜାରୀ ଓ ଅଭାବ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗୋବର ଘଷିର ଚାହିଦା ବଢ଼ିଯାଇଛି। ମହିଳାମାନେ ବାଡ଼ିରେ କଞ୍ଚା ଗୋବରରେ ଘଷି ତିଆରି କରୁଛନ୍ତି। ଜାଳେଣୀ ଗ୍ୟାସ୍ ସଙ୍କଟ ସୃଷ୍ଟି ପରେ ଗୋବର ଘଷି ହିଁ ଶେଷ ଭରସା ପାଲଟିଛି। ସେପଟେ ଗୋବର ଘଷିକୁ ନେଇ ବଜାର ବି ଜମିଲାଣି। ଏହା ସାଧାରଣ ଲୋକଙ୍କ ସହ ହୋଟେଲ, କ୍ୟାଟରିଂ, ହଷ୍ଟେଲ ଓ ବ୍ୟାବସାୟିକ ପ୍ରତିଷ୍ଠାନ ପାଇଁ ଜରୁରୀ ହୋଇପଡ଼ିଲାଣି। ଗ୍ରାମାଞ୍ଚଳର ଗୋ ଚାଷୀ ଘଷି ପ୍ରସ୍ତୁତ କରି ଟ୍ରଲିରେ ଲଦି ବିଭିନ୍ନ ବଜାରରେ ପହଞ୍ଚାଉଛନ୍ତି, ଆଉ ବେଶ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି।
ଘଷି ଗ୍ୟାସ୍ ସରିଗଲା, ଏ ଖୋଜୁଛନ୍ତି ଲୋକ, ଫୋନ୍ କରୁଛନ୍ତି। ଆଉ ହଷ୍ଟେଲ ଫଷ୍ଟେଲ, ହୋଟେଲ, ଜଳଖିଆ ଦୋକାନ। ମୁଁ ଏମିତି ଗଣ୍ଡାଖିଆ ପାଖରୁ ଦୁରିଆ ଯାକେ ଯାଉଛି। ଆଉ ହୋଟେଲ ସବୁ ତାରିଣୀ ନେଉଛି, ହୋଟେଲ ନେଉଛି, ଗଲାବାବା ନେଉଛି, ଆମର ଏ ଯେଉଁ ଶାରଦା ନେଉଛି, ଆଉ ଛୋଟ ଛୋଟ ହୋଟେଲ ସବୁ ଅଛି, ନେଉଛନ୍ତି।
କେବେ ଦୂର ହେବ ଏଲପିଜି ଗ୍ୟାସ୍ ସମସ୍ୟା, ତାକୁ ନେଇ ଚିନ୍ତାରେ ସମସ୍ତେ। Bureau report, news 7।